ହାଣ୍ଡିରେ ମହୁ ଜମିଲା ପରେ ବହୁତ ଗୁଡେ ମାଛି ଆସିବେ ବସିବା ପାଇଁ। ତ ମହୁ ହାଣ୍ଡିର ଆଉ ହାଣ୍ଡି ମାଠିଆର ମାଲିକର ଦାୟିତ୍ୱ ସେ ମହୁମାଛିଙ୍କ ଦାଉରୁ, ମାଛିଙ୍କ ଦାଉରୁ ମହୁ ହାଣ୍ଡିକୁ ସୁରକ୍ଷା ଦେବାର। ଯେତେବେଳେ ହାଣ୍ଡି ଫାଙ୍କା ଥିଲା, ମହୁମାଛି ନଥିଲେ। ଯେତେବେଳେ ହାଣ୍ଡି ଭର୍ତ୍ତି ହବ, ମହୁମାଛି ଆସିବେ, ମାଛି ଆସିବେ। ବୁଝିବା ଲୋକ ଆଜ୍ଞା ବୁଝିବେ। ଭଗବାନ ଚାହିଁଥାନ୍ତେ ପୂର୍ବରୁ କିଛି ସଜାଗ କିଛି ଘଟଣା କରି ହେଇଥାନ୍ତା, ହୁଏତ ଗୋଟେ ବଡ ସିଙ୍ଗରକୁ ଓଡ଼ିଶା ଲସ୍ କରିନଥାନ୍ତା। କିନ୍ତୁ ଆଜ୍ଞା, ଦୁନିଆରେ କିଏ ନ୍ୟାୟ ଦେଇପାରେ ନ ଦେଇପାରେ, ଉପରବାଲାଙ୍କ ଖାତାରେ ଯୋଉ ହିସାବ ହୁଏ ନା, ତା ଦେହରୁ କେହି ବଞ୍ଚିକି ଯାଇପାରନ୍ତିନି। ଯିଏ ଭୁଲ କରିଥିବ ଆଜ୍ଞା, ଏ କଳି ଯୁଗରେ ଦଣ୍ଡାଧୀଶ ତାକୁ ଦଣ୍ଡ ଦେବେ ନିଶ୍ଚିତ, ଏହା ସତ। ବାକି ଉପରବାଲାଙ୍କ ଇଚ୍ଛା। ପରମ ପିତା ପ୍ରଭୁ ଈଶ୍ୱର ଜଗନ୍ନାଥ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ, ଆଉ ଯଦି ସମ୍ଭବ ହୁଏ ଭଗବାନ ତାଙ୍କର ଭଳିଆ ଆଉ ଟ୍ୟାଲେଣ୍ଟକୁ ପୃଥିବୀ ପୃଷ୍ଠକୁ ପଠାନ୍ତୁ, ତାଙ୍କର ଆବଶ୍ୟକତା ଅଛି। ଲୋକମାନେ ସେ ଗୀତକୁ ଭଲ ପାଇବା ଦେଇଥିଲେ। କମର୍ସିଆଲି ସେ ଗୀତ ବାହାଘର ଭସାଣି, ଓଡ଼ିଶାରେ ବାହାଘର ଭସାଣି ପୂଜା ମେଲୋଡିରେ ଯୋଉ ଗୀତ ବାଜେ ତାକୁ ହିଟ୍ର ଆଖ୍ୟା ଦିଆଯାଏ। ଗୀତର ଆନାଲିସିସର ଧାରା ଓଡ଼ିଶାରେ ଅଲଗା ପ୍ରକାର ଏବଂ ଶ୍ରୋତା ବି ଅଲଗା ପ୍ରକାରର। ଖାଲି ସେ ଗୋଟେ ଗୀତ ମୁଁ ଏଇଥିପାଇଁ କହିଲି ଯେ ପରିଚୟ ଗୀତର ନାଁ କହିଲେ ଲୋକମାନେ ଜାଣିପାରିବେ ବୋଲି। ଆଉ ତୁ ମୋ ଜୀବନର ସାରେ ଗାମା, ଏବେ ଲୁବୁ ନାଇଁ ଗୋଟେ ଭିଡିଓ ପକେଇବେ, ରୂପା ଶଗଡ଼ରେ ସୁନା କନିଆ, ତାର ଗୋଟେ ରିମେକ୍ ଭର୍ସନ ଆମେ କରିଥିଲୁ ତିଆରି। ତ ସିଏ ଜଣେ ବଡ ସିଙ୍ଗର ଥିଲେ, ତାଙ୍କ ପାଇଁ ଲେଖିବାର ସୁଯୋଗ ମିଳୁଥିଲା, ତା ଦେହରେ ଆମେ ଦୌଡ଼େଇ ହେଇ ପଳଉଥିଲୁ। ଆମେ କେତେ ଭଲ ଲେଖକ ଖରାପ ଲେଖକ ତାହା ସମୟ ଲୋକମାନେ ଈଶ୍ୱର କହିବେ, ଈଶ୍ୱରଙ୍କ ଆଶୀର୍ବାଦ। ନ୍ୟାୟ ବିଧି ବ୍ୟବସ୍ଥାର କଥା ଦୁନିଆରେ ସମସ୍ତେ ଚାହିଁବେ, ସବୁ କଳାକାର ମାନେ ଚାହୁଁଛନ୍ତି। ମୁଁ ଆଜ୍ଞା କଣ ବାହାରୁ ଆସିଲି କି? ଯାହା ପ୍ରତି ଅନ୍ୟାୟ ହେଇଛି ତାକୁ ତ ନ୍ୟାୟ ମିଳିବା ହିଁ ଦରକାର। ବ୍ୟବସ୍ଥା ଆମ ହାତରେ ନାହିଁ, ବ୍ୟବସ୍ଥା ସରକାରଙ୍କ ହାତରେ ଅଛି। ଆମେ ସରକାରଙ୍କୁ ଅନୁରୋଧ କରିପାରିବୁ, ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିପାରିବୁ ଯେ ଅନ୍ତତଃ ପକ୍ଷେ ଗୋଟେ ଭଲ ସିଙ୍ଗରକୁ ନ୍ୟାୟ ମିଳୁ। ନହେଲେ କାଲି ସକାଳେ ବାପା ମା ପିଲାଙ୍କୁ କଳା ଜଗତକୁ ଛାଡ଼ିବେ, ମୁଁ ଗୋଟେ ସିଙ୍ଗର ହବାକୁ ଆସିବ, ସେମାନେ ଭୟ କରିବେ। ଯେତେବେଳେ କିଏ ତାକୁ ଘରର ଜ୍ୱାଇଁ କରିବାକୁ ଚାହିଁବ, ଜୀବନସାଥୀ କରିବାକୁ ଚାହିଁବ, ସେ ଭୟ କରିବ। ଆର ପ୍ରଭାବ ସମସ୍ତଙ୍କ ଉପରେ ରହିବ। ଯୋଉ ନୂଆ ପିଲା ଜିଦ୍ କରୁଛନ୍ତି ଆମ ବାପା ଗୀତ ଗାଇ ବଡ ହବୁ, ବଡ ମଣିଷ ହବୁ, ଭଲ ସିଙ୍ଗର ହବୁ, ସେମାନେ ଭୟ କରିବେ ଆଜ୍ଞା। ପୁଅ ଯଦି ବଡ ହେଇକି ସଫଳ ସିଙ୍ଗର ହେଇଗଲା, ସେ ତା ଜୀବନରେ ଏମିତି ଘଟିବନି ତ। ତେଣୁ ଯଦି ନ୍ୟାୟ ମିଳେ, ଅନ୍ତତଃ ପକ୍ଷେ ଓଡ଼ିଶାର ଅଗଣିତ ଶ୍ରୋତାଙ୍କୁ ଖୁସି ମିଳିବ। ଯଦି ଅନ୍ୟାୟ ହେଇଛି ତାହେଲେ ନ୍ୟାୟ ମିଳିବା ଦରକାର। କିନ୍ତୁ ଆଜ୍ଞା, ଦୁନିଆରେ କିଏ ନ୍ୟାୟ ଦେଇପାରେ ନ ଦେଇପାରେ, ଉପରବାଲାଙ୍କ ଖାତାରେ ଯୋଉ ହିସାବ ହୁଏ ନା, ତା ଦେହରୁ କେହି ବଞ୍ଚିକି ଯାଇପାରନ୍ତିନି। ଯିଏ ଭୁଲ କରିଥିବ ଆଜ୍ଞା, ଏ କଳି ଯୁଗରେ ଦଣ୍ଡାଧୀଶ ତାକୁ ଦଣ୍ଡ ଦେବେ ନିଶ୍ଚିତ, ଏହା ସତ। ପ୍ରଥମ କଥା ହେଲା, ଯାହା ସୋସିଆଲ ମିଡିଆରେ ଆସେ ତାହା ଯେ ସମ୍ପୂର୍ଣ୍ଣ ସତ୍ୟ, ଏହାର କିଛି ଗ୍ୟାରେଣ୍ଟି ନାହିଁ। ତେଣୁକରି ସେଇ ଲୋକ ଯଦି ଏତେ ଦିନ ଧରି ତାଙ୍କ ପାଖରେ ଥିଲେ, ହଠାତ୍ ଏମିତି କହିଲେ କାହିଁକି? ସେ ଯଦି ଏତେ ଦିନ ଧରି ଏତେ ତାଙ୍କ ପାଖରେ ଥିଲେ, ତାଙ୍କ ମା ବି ହଠାତ୍ ରିଆକ୍ଟ କଲେ କାହିଁକି? ଦେଖନ୍ତୁ, ସେଇଟା ସମସ୍ତେ ଶୁଣିଛନ୍ତି, ଆପଣ ବି ଶୁଣିଛନ୍ତି, ମୁଁ ବି ଶୁଣିଛି। ମୁଁ କାହା ସପକ୍ଷରେ ବିପକ୍ଷରେ କହିବିନି, ବାସ୍ ଏତିକି କହିବି ଯେ ପୁଙ୍ଖାନୁପୁଙ୍ଖ ଭାବେ ସବୁ ଜିନିଷର ତଦନ୍ତ କରାଯାଉ। ସିଏ ବି କାଲି ମାନେ ସୋସିଆଲ ମିଡିଆରେ କହୁଛନ୍ତି କଥା, ତ ସବୁ କଥା ତଦନ୍ତ ସାପେକ୍ଷ ହବା ଦରକାର। ଆମେ କଥାକୁ ଶୁଣିକି କୁଆ ଉଡ଼ିଗଲେ ଛୁଆ ଉଡ଼େଇ ଦେବାଟା ଭୁଲ କଥା। ତା ଦ୍ୱାରା କଣ ହବ କି ପ୍ରକୃତ ସତ ଲୁଚିଯିବ। ଦେଖନ୍ତୁ, ମୁଁ ଯଦି ପର୍ସନାଲି ତାଙ୍କ ସହିତ ସେତିକି ଆଟାଚ ଥାନ୍ତି, ମୁଁ କହିପାରିଥାନ୍ତି ଏ ବିଷୟରେ। ମୁଁ ଜଣେ ସାଧାରଣ ଶ୍ରୋତା, ସାଧାରଣ ଦର୍ଶକ, ତାଙ୍କୁ ଭଲ ପାଉଥିବା, ତାଙ୍କ ଗୀତକୁ ଭଲ ପାଉଥିବା ମଣିଷ। ଯାହା ଯାହା କଥା ଅଛି ସବୁଥିରେ ହ୍ୟୁମାନ ସାଗର ହିଁ ଅଛନ୍ତି। ସେ ପ୍ରୋଗ୍ରାମକୁ ଯିବା କଥା ହଉ, ଷ୍ଟୁଡିଓରେ ଗାଇବା କଥା ହଉ, ଚାହେ ଯୋଉ ଯୋଉ କଥା, ତ ସମୟ ପରିସ୍ଥିତି ଯଦି ଭଗବାନ ଚାହିଁଥାନ୍ତେ ପୂର୍ବରୁ କିଛି ସଜାଗ କିଛି ଘଟଣା କରି ହେଇଥାନ୍ତା, ହୁଏତ ଗୋଟେ ବଡ ସିଙ୍ଗରକୁ ଓଡ଼ିଶା ଲସ୍ କରିନଥାନ୍ତା। ମୁଁ ଜାଣିନି କିଏ ଅବହେଳା କଲା, କିନ୍ତୁ ଏତିକି ତ ଶିଖିଲି ଯେ ମଣିଷ ସଫଳ ହେଲା ପରେ, ମାନେ ହାଣ୍ଡିରେ ମହୁ ଜମିଲା ପରେ ବହୁତ ଗୁଡେ ମାଛି ଆସିବେ ବସିବା ପାଇଁ। ତ ମହୁ ହାଣ୍ଡିର ଆଉ ହାଣ୍ଡି ମାଠିଆର ମାଲିକର ଦାୟିତ୍ୱ ସେ ମହୁମାଛିଙ୍କ ଦାଉରୁ, ମାଛିଙ୍କ ଦାଉରୁ ମହୁ ହାଣ୍ଡିକୁ ସୁରକ୍ଷା ଦେବା। ଯେତେବେଳେ ହାଣ୍ଡି ଫାଙ୍କା ଥିଲା, ମହୁମାଛି ନଥିଲେ। ଯେତେବେଳେ ହାଣ୍ଡି ଭର୍ତ୍ତି ହବ, ମହୁମାଛି ଆସିବେ, ମାଛି ଆସିବେ। ବୁଝିବା ଲୋକ ଆଜ୍ଞା ବୁଝିବେ। ମୁଁ ତ ମାନେ ଏ ବାବଦରେ ଯାହା କହିଲେ ଲୋକଙ୍କର ସମାଲୋଚନା ସରବ୍ୟ ହବାଟା ସାର ହବ। ଏତିକି କହିବି ଯେ
ତଥାପି ଆପଣଙ୍କ ଦୁଇଟି ପ୍ରଶ୍ନ ରହିବ, ସ୍ତ୍ରୀ ଅବହେଳା କରିଥିଲେ ନା ମା ଅବହେଳା କରିଥିଲେ?
ତାହା ମୋ ଠାରୁ ଅଧିକ ଆପଣମାନେ ଜାଣନ୍ତି, କାହିଁକି ନା ଆଜି ଆପଣ, ମୁଁ ଏକୁଟିଆ କହିବି, ଆପଣ ହଜାର ଲୋକଙ୍କୁ ପଚାରି ସାରିଲେଣି। ହଜାର ଲୋକ ଭିତରୁ 900 ଉତ୍ତର କଣ କହୁଛି ତାହା ଆପଣଙ୍କୁ ଜଣା ମୋ ଅପେକ୍ଷା।